ଆମ ଓଡ଼ିଆ ଘରେ ରାଇ ଆଉ ବେସରର ଚାହିଦା ବହୁତ ଅଧିକା। କିନ୍ତୁ ରାଇ ଆଉ ବେସର ବନେଇଲା ବେଳେ ଯଦି ସୋରିଷ ବଟା ଟିକେ କମ୍ କି ବେଶୀ ହେଇଯାଏ, ପରିମାଣ ଯଦି ଠିକ୍ ନ ରୁହେ, ତାହେଲେ ସ୍ୱାଦ ଆସେନି। କମ୍ ହେଲେ ବିଲକୁଲ ଭଲ ଲାଗେନି, ବେଶୀ ହେଲେ ପିତୁଳିଆ ଲାଗେ। ସୋରିଷର ଚୋପା ରହିଗଲେ, କଳା ଦିଶିଲେ ଖାଇବାକୁ ଭଲ ଲାଗେନି। ତାହେଲେ ଚାଲନ୍ତୁ, ଆଜିର ଏଇ ଯେଉଁ କଖାରୁ ଡଙ୍କ ରାଇ ତିଆରି କଲାବେଳେ ମୁଁ ଆପଣମାନଙ୍କୁ ମୁଁ କେମିତି କରେ ସେ ଟିପ୍ସ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଇଠି କ'ଣ କରିଛି, କିଛି କଖାରୁ ଡଙ୍କ ନେଇଛି। ମୁଁ ଏଠି ପତ୍ର ପକେଇନି। ଆପଣମାନେ ଚାହିଁଲେ କଅଁଳିଆ ପତ୍ରକୁ ବି ଚୁନ ଚୁନ କାଟିକି ପକେଇ ପାରିବେ। ତ କଖାରୁର ଏଇ ଯେଉଁ ନସି ଏମିତି ନିଶ୍ଚିତ ବାହାର କରିଦେବେ। ମୁଁ ଆକ୍ଚୁଆଲି ପନିକିରେ କାଟିଲି ତ ସେଇଥିପାଇଁ କାଟିକି ହିଁ ଧୋଇକି ନେଇ ଆସିଛି। ଆଳୁ, କିଛି ପୋଟଳ, ଗୋଟେ ଜହ୍ନି ଆଉ କିଛି କୁନ୍ଦୁରି। କୁନ୍ଦୁରି ପାଚିଲା ନେବେନି, କଷି କୁନ୍ଦୁରି ନେଲେ ଭାରି ଭଲ ଲାଗେ। ଏଥିରେ ଆପଣମାନେ ଚାହିଁଲେ କଞ୍ଚା କଦଳୀ, ବାଇଗଣ ଆଉ କଖାରୁ ବି ଆଡ଼୍ କରିପାରିବେ। ମସଲା ଆମେ ୟାକୁ ବାଟିକି ତିଆରି କରିବା, ଯେଉଁଥିପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଧଳା ସୋରିଷ, ଗୋଟେ ଛୋଟ ଚାମଚ କଳା ସୋରିଷ, ଅଧ ଛୋଟ ଚାମଚ ଜିରା, 3ରୁ 4 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କା। ରାଇ ଟିକେ ରାଗୁଆ ରାଗୁଆ ଭଲ ଲାଗେ। ମସଲା ବାଟି ନେଇଛି, ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକିନା ପାଣି ବି ନେଇ ନେଇଛି। ସୋରିଷ ବଟା ସାଙ୍ଗେ ସାଙ୍ଗେ ବାଟିକି କେବେ ବି ତରକାରୀରେ ଦେବେନି, କାହିଁକିନା ଦେଲେ ତରକାରୀ ପିତୁଳିଆ ହେଇଯିବ। କିଛି ନହେଲେ 15ରୁ 20 ମିନିଟ୍ର ରେଷ୍ଟ ଦେବା ନିହାତି ଜରୁରୀ। ଏଇଟା ହେଲା ପ୍ରଥମ ଟିପ୍ସ। ତାହେଲେ ଏବେ କଢ଼େଇ ଗରମ କରିବା। ଅଧ ଛୋଟ ଚାମଚ ଆମେ ଏଠି ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ତାକୁ ଟିକେ ଏମିତି କଢ଼େଇରେ ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା ଆମ ତରକାରୀ ତଳେ ଲାଗିବନି। କ'ଣ ୟାକୁ ଦ୍ୱିତୀୟ ଟିପ୍ସ କହିବି? ତାହେଲେ ଚାଲନ୍ତୁ, କଢ଼େଇ ଗରମ ହେଇଗଲାଣି, ସବୁ ପରିବା ପକେଇକି ଲୁଣ ହଳଦୀ ପକେଇଦେବା। ହଳଦୀର ପରିମାଣ ଟିକେ କମ୍ ରଖିବେ। ଯଦି ଏଥିରେ ମାନେ ଅଧ ଛୋଟ ଚାମଚ ଲାଗୁଛି, ତାହେଲେ ତାର ଅଧା 1/4 ଟି ସ୍ପୁନ୍ ହିଁ ଦେବେ। ତ ହଳଦୀ ପକେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ଢାଙ୍କୁଣୀ ଲଗେଇକି ଲୋ ଫ୍ଲେମ୍ରେ ୟାକୁ ସିଝିବାକୁ ଛାଡ଼ିଦେବା। ଲୁଣ ପଡ଼ିଛି, ଜହ୍ନି ଆଉ କଖାରୁ ଡଙ୍କରୁ ପାଣି ବାହାରିବ, ସେଇ ପାଣିରେ ଆମ ଡଙ୍କ ସିଝିବ। ମଝିରେ ଖାଲି ଥରେ ଏମିତି 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଗୋଳେଇ ଦେବା। ଆଉ ହଳଦୀ କମ୍ ପକେଇଲାରୁ ଆପଣମାନେ ତାର ଗ୍ରୀନ୍ କଲର୍ ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛି। ପୁଣି ଥରେ ଢାଙ୍କୁଣୀ ଲଗେଇକି ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଉ 5 ମିନିଟ୍ କୁକ୍ କରିବା। ପୁଣି 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି, ଯାହା ପାଣି ବାହାରିଥିଲା ଶୁଖିଗଲାଣି ଆଉ ତରକାରୀ ମାନେ ଆମର ଯେଉଁ ପରିବା ବି ହାଲକା ହାଲକା ଦର ସିଝା ହେଇଗଲାଣି। ଏଇଟା ଯେଉଁ ବଟା ମସଲା, ଯେଉଁ ସୋରିଷ ବଟାର ଯେଉଁ ପାଣିଟା ନଥିଲା, ସେଇ ପାଣିରେ ଯେଉଁ ସୋରିଷ ବଟା ଥିଲା, ମୁଁ ତାକୁ ମିକ୍ସ କରିଦେଉଛି ଆଗେ। ସୋରିଷ ବଟା କେମିତି ତରକାରୀରେ ଦେବେ, ଏଇଟା ହେଉଛି ସେଇ ଟିପ୍ସ। ତ ତା ଯେଉଁ ବଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ଆମେ ପାଣି ଢାଳିବା। ପାଣି ଢାଳିକି ତାକୁ ବି ଟିକେ ଭଲ ଭାବରେ ଗୋଳେଇ ଦେବା। ଆଚ୍ଛା, ଗୋଟେ କଥା କହିବି, ଯଦି ମୁଁ ତ ଏଇଟା ସାଙ୍ଗେ ସାଙ୍ଗେ ବଟା ମସଲା ନେଲି, ଯଦି ଆପଣ ଫ୍ରିଜରେ ରଖୁଛନ୍ତି, ତାହେଲେ ଗୋଟେ ଚାମଚ ସୋରିଷରେ ଅଧ କପ୍ ପାଣି ଦେଇକି ଏମିତି ଗୋଳେଇ ଦିଅନ୍ତୁ। ଆଉ ତାପରେ ଯେଉଁ ପାଣି ବଳିଲା, ମୁଁ ଦେଖନ୍ତୁ, ମୁଁ ଦ୍ୱିତୀୟ ଥର ପୁଣି ପାଣି ଦେଲି। ଏଇଟା କାହିଁକି ଦେଲି ନା ଯେଉଁ ଚୋପା ତଳେ ରହିଯିବ ଆଉ ଯେତକ ସୋରିଷ ଯେଉଁ ଆମର ବାଟିକି ରଖିଥିଲେ, ସେଇଟା ଆମର ରାଇରେ ଦେଇଦେବା। ଏଇ ଚୋପା ହିଁ ରାଇରେ ଗଲେ ପିତୁଳିଆ ବି ଲାଗେ ଆଉ ଟିକେ କଳା ବି ଦିଶେ। ତ ତାକୁ ଆମେ ଫୋପାଡ଼ି ଦେବା। ୟାକୁ ଭଲ ଭାବରେ ମିକ୍ସ କରିକି ଢାଙ୍କୁଣୀ ଲଗେଇକି ଏବେ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତ ପାଖାପାଖି 10 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ପୁରା ଆମର ଯେଉଁ ସୋରିଷ ବଟାର ପାଣି ଶୁଖିଯାଇଛି ଆଉ ପରିବାରେ ସୋରିଷ ବଟା ଲାଗିକି କେମିତି ଲୁଟପୁଟ ହେଇଯାଇଛି। ରାଇରେ ନା ବେଶୀ ସୋରିଷ ହେଇଛି ଆଉ ନା କମ୍ ସୋରିଷ ହେଇଛି। ଆପଣମାନଙ୍କୁ ଦେଖିକି ଲାଗୁଥିବ କେତେ ବଢ଼ିଆ ଲୁଟପୁଟ ହେଇଛି, ନାଇଁ? ତ ଏବେ ଆମେ ୟାକୁ ଛୁଙ୍କିବା ପାଇଁ ଚାଲନ୍ତୁ ଯିବା। ମୁଁ ସେଇ କଢ଼େଇରୁ ଖାଲି କରିକି କଢ଼େଇକୁ ସଫା କରିକି ପୁଣି ବସେଇ ଦେଇଛି। ଗୋଟେ ଛୋଟ ଚାମଚ ସୋରିଷ ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ 2 ପିଞ୍ଚ ହିଙ୍ଗୁର ଛୁଙ୍କ ଦେବା। ଭଲ ଭାବରେ ଛୁଙ୍କି ହେଇଗଲେ ଫାଳେ ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସେସରେ କାଟିକି ଟିକେ ଭାଜି ନେବା। ପିଆଜକୁ ଆମକୁ ଏଠି ପିଙ୍କିସ୍ କଲର୍ କରିବାର ନାହିଁ ନା ବ୍ରାଉନ୍ କରିକି କ୍ରିସ୍ପି କରିବାର ନାହିଁ। ହାଲକା ପିଆଜରୁ ଯେଉଁ ବାସ୍ନାଟା ଆସେନି, ସେଇ ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଆମେ ଏଥିରେ କ'ଣ କରିବା, ଆମର ଯେଉଁ କଖାରୁ ଡଙ୍କ ରାଇ କରିକି ରଖିଥିଲେ ତାକୁ ପକେଇଦେବା।
ପକାଇ ସାରିଲା ପରେ ପିଆଜ ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ ଆମ ଓଡ଼ିଆ ଘରର ଭଜା ଜିରା ଲଙ୍କା ଗୁଣ୍ଡ। ଆପଣମାନେ ଭାବୁଥିବେ ଡାଲମାରେ ପଡ଼େ, ସନ୍ତୁଳାରେ ପଡ଼େ, ରାଇରେ କ'ଣ? ରାଇ କି ବେସର, ଲାଷ୍ଟ ବେଳକୁ ଟିକେ ପକେଇକି ଦେଖନ୍ତୁ, ତାପରେ ଆପଣମାନେ ଦେଖିବେ ସ୍ୱାଦ ସହସ୍ର ଗୁଣା ବଢ଼ିଯାଉଛି। ଭଲ ଭାବରେ ମିକ୍ସ କରିନେବା। ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିଦେବା, ଯାହାଦ୍ୱାରା କ'ଣ ହେବ, ସବୁ ଫ୍ଲେଭର ଏଥିରେ ଆସିଯିବ। ତ ବାସ୍, ଆମର ଯେଉଁ କଖାରୁ ଡଙ୍କ ରାଇ ତିଆରି ହେଇଯାଇଛି। ପଖାଳ ହଉ କି ଗରମ ଭାତ, ଦେଖିବେ ଖାଇସାରିଲା ପରେ ଆହୁରି ଖାଇବାକୁ ଇଚ୍ଛା ହେବ, ଦ୍ୱିତୀୟ ଦିନ ପୁଣି ବନେଇବାକୁ ଇଚ୍ଛା ହେବ। ବହୁତ ବହୁତ ଧନ୍ୟବାଦ।